ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହେଉଛି ଆପଣମାନଙ୍କର ରୁବି। ଆଉ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଦେଖ, ଆଜିର ବ୍ଲଗ୍ ହେଉଛି, ଦେଖ, ମା ଆଗୁଆ ସମସ୍ତଙ୍କଠୁ ଆଜି ଖାଇ ଦେଇକିନା ବାସନ ମାଜୁଛନ୍ତି। ଆଗୁଆ କ'ଣ ପାଇଁ ଖାଇ ଦେଇଛନ୍ତି ମା? ଆକ୍ଚୁଆଲି ଆଜି ଆଗୁଆ ଖାଇ ଦେଇଛନ୍ତି କ'ଣ ପାଇଁ ନା, ଆଜି ମା ସକାଳେ ଭତ୍ତା ପାଇଁ ଯାଇଥିଲେ, କାହିଁକିନା ବାପାଙ୍କର ଗୋଡ଼ ଭଲ ନାହିଁ। ମା ଆଣିବା ପାଇଁ ଯାଇଥିଲେ, ତାଙ୍କ ପୁଅ ସାଥିରେ ବାଇକ୍ରେ ଯାଇଥିଲେ। ସେ କ'ଣ କହୁଛନ୍ତି, ଭତ୍ତା ଲେଟ୍ ହେବ ବୋଲି କହିଲେ ନା କ'ଣ ମିଟିଂ ଅଛି ବୋଲି। ଏଠୁ ମା ପଳେଇ ଆସିଥିଲେ, କାହିଁକିନା ମୁଁ ରୋଷେଇ କରିବା ପାଇଁ ହଇରାଣ ହେଇଯିବି ଝିଅଟାକୁ ରଖିବା ପାଇଁ। ସେଥିପାଇଁ ମା ପଳେଇ ଆସିଥିଲେ ଘରକୁ। ତ ଜଲ୍ଦି ଖାଇ ଦେଇକି ମା କହିଲେ, ମୁଁ ଯାଉ ଯିବି ହାରି। ମା ସେଥିପାଇଁ ଆଜି ସମସ୍ତଙ୍କୁ ଛାଡ଼ିକି ଆଗୁଆ ଖାଇ ଦେଇଛନ୍ତି। ଆଉ ଘର ଆଡ଼େ ସବୁ କ'ଣ ହେଉଛି ଦେଖିବା। ବାପା ଆମର ନିଦରୁ ଉଠିଲେଣି ଶୋଇକି। ମା ଏଇନା ଯିବେ। କାହା ସାଙ୍ଗେ ଯିବେ କେଜାଣି? ଯାଇଥିଲୁ ଏ ଛକ ଯାଇ, ସାନବି କାନ୍ଦିଲା ଯେ ଛକରୁ ଆସିଲୁ ପୁରା। ସେ କ'ଣ କହୁଛନ୍ତି, 2ଟାରେ ଦେବେ ବୋଲି ଯେ ଆଜି ମା ଆସିଲା ଆରେ। ଆରେ ଆରେ, ଦେଖନ୍ତୁ ସାଙ୍ଗମାନେ, ସାନଭି ମୋର କେମିତି ଶୋଇଛନ୍ତି। ପିଲାଦିନେ ଆପଣମାନେ ବି ଏମିତି ଶୁଅନ୍ତି କି? ଦେଖଉଛି ଆପଣମାନଙ୍କୁ ସାନଭି ଆମର କେମିତି ଶୋଇଛନ୍ତି। ଓହୋ, ଆରେ ଏମିତି କି ଶୁଆ ଶୋଇଛ କିରେ? ଇଏ ମା, ଦେଖ, ଦେଖନ୍ତୁ ସାଙ୍ଗମାନେ, ସାନଭି ମୋର ଚପଲ ପିନ୍ଧିକି କେମିତି ଶୋଇଛି ଦେଖ। ଆଲୋ, ମୋ ମାଟା ଏମିତି ଶୋଇଛି, ମୋ ଧନଟା ଏମିତି ଶୋଇଛି, ମୋ ଧନ, ମୋ ସୁନାଟା। ଦେଖନ୍ତୁ ସାଙ୍ଗମାନେ, ସାନଭି ରାଣୀକି ମୋର କେମିତି ଶୋଇଛି ଦେଖ, ଏମିତି ଶୋଇଛି ଦେଖ। ଏ ମାଡ଼, ଏ ମାଡ଼, ଶୋଇଥାଉ ମୋ ଧନଟା। ସୁନାଟା। ଭେରି ଗୁଡ୍ ସାନଭି। ଆପଣମାନେ ବି ଏମିତି ଶୋଇଥିଲେ କି ପିଲାବେଳେ? ଚାଲି ଆଜାକେ ବି ସାନଭିକି ଆମର ମାନେ ଏମିତି ବାଡ଼ ଦିଆହଉଛି, ଶୋଇଲେ କାଳେ ଖସି ପଡ଼ିବ ବୋଲି। କିଏ ଫୋନ କରିଥିଲା? କ'ଣ ପାଇଁ ଭତ୍ତା ଦେଲେ ନା କିଏ ପଳେଇ ଆସିଲେ? ଯାଇଥିଲେ ତ ଯାଇସାରିଥାନ୍ତେ ତଳୁ ନା। ମା ଆକ୍ଚୁଆଲି ଯାଇଥିଲେ, ଅଧା ବାଟରୁ ଫେରି ଆସିଲେ, କହିଲେ 2ଟାରେ ଦେବେ ବୋଲି ଭତ୍ତା। ପୁଣି ଯିବେ ଏବେ ବୋଧେ। କାହାଠୁ ଶୁଣିକି ଆସିଛନ୍ତି ଆରେ। ଆଉ କ'ଣ କହିଲ ମା?
କାହିଁ ଫୁଲବାଣୀ ପାଖେ ଯାଉନି, ନହେଲେ ଫୁଲବାଣୀ ଗଲେ ମୁଁ ତ ବିକା ସାଙ୍ଗରେ ଗଲେ KYC କରିକିରି ଆଇଛି।
ମୁଁ ସାନବିକି ବାଟଠୁ ଧରିକିନା ଆଉ ଶୋଇ ପଇଲା, ମାନେ ପାଣି ଟୁକୁ ବି ପିଇଲାନି। ଆଇଲାକୁ ଯେତେ ଦେଲି ଆଖିଟା ଶୋଇ ପଇଲା ତ ଆଉ ପାଣି ପିଇଲାନି କି।
ଦେଖିକି କହୁଛି, ଯିବୁ ନା ଯିବୁନି?
ଖାତା ଛାଡ଼ିକି ଆସିଛ ପରା, ଛାଡ଼ିକି ଆସିଛ, ଯାଅ ଆଣିବ ଭାରି।
ଖାତା କାଠ ଦେଇଛୁ?
ଦେଇନି, ଥାକ ଥୁଆ ହେଇଛି।
ଖାତା ଧରିକିରି ଆଇଛ?
ଥାକ ଗୋଟେ ଥୁଆ ହେଇଛି।
ପଞ୍ଚାୟତ ଭିତରେ
ସର୍ପ ଅଛି।
ସର୍ପ ଅଛି।
ମା ଆମର ଭତ୍ତା ପାଇଁ ଗଲେଣି, ଆଉ ସାନଭି ତ ଆମର ଦେଖୁଛନ୍ତି କେମିତି।
କେମିତି ଶୋଇଥିଲା, ତାକୁ ସାଇଜ୍ କରିଦେଲି। ଆଉ ମା ତ ଭତ୍ତା ପାଇଁ ଯାଇଛନ୍ତି, ବାପା ବୋଧେ ଶୋଇକି ଉଠିକି ଟିଭି ଦେଖିବେ ବୋଧେ। ଭାତ ଦେବେ କି ବାପା? ବାଢ଼ିବି? ବାପା ଆମର ଭାତ ଖାଇବେ। କଣରା ମୁଁ ଜାଣିନି, ୟାର ଜାଣିନି, ଦେଖୁନ ଘର। ହଉ ଦିଅ, ଦେଖିଦେବି। ବାପା ଆମର ଟିଭି ଦେଖି ଦେଖି ଭାତ ଖାଇଲେଣି। ଆହା, କେଡ଼େଟେ କଦଳୀ ଖାନ୍ଦି କିରେ, କେଡ଼େଟେ କଦଳୀ ଖାନ୍ଦି ମୋ ସାନଭି ଆଣିଛି, ବାଇରେ ପକେଇଛି କଦଳୀ ଖାନ୍ଦିଟେ କେଡ଼େଟେ। ଓହୋ, ବଡ଼ ହେଇଗଲା କଦଳୀ ଖାନ୍ଦିଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ବାରିରେ ସବୁ ଗଛ ଲାଗିଯାଇଛି, କାହିଁକିନା ଛୋଟ ଛୋଟ ଗଛ ଯେହେତୁ ମାନେ ଦେଖାଯାଉନି, ଦୂରକୁ ଜଣା ପଡ଼ୁନି। ସବୁ ବଡ଼ ହେଇଗଲା ପରେ, ଆଉ 15 ଦିନ ଗଲା ପରେ ସବୁ କେତେ ସୁନ୍ଦର ସବୁଜ ସବୁଜ ଦେଖାଯିବ ବାରି ଆମର। ଆକ୍ଚୁଆଲି ସମସ୍ତଙ୍କର ଆଜି କାମ ଅଛି, ସମସ୍ତେ ଆଜି ଅଲଗା ଅଲଗା ଖାଇଲେଣି, ଖାଲି ମୁଁ ବାକି ଅଛି, ବାବୁକୁ ଅନେଇଛି। ତ ସାଙ୍ଗ ହେଇକି ଆମେ ସବୁଦିନ ଖାଉ, ତାକୁ ବି ଛାଡ଼ିକି କେମିତି ଏକୁଟିଆ ଖାଇଦେବି। ଆଜି ଲେଟ୍ ହେଇଗଲାଣି, 2ଟା ପରେ ବାଜିଗଲାଣି, କାହିଁ ଆସିନାହାନ୍ତି। ଦୋକାନ ଟାଇମ୍ ନା, ଦୋକାନରେ ଦୋକାନିଆକୁ ଭରସା ନାହିଁ ନା, କେତେବେଳେ ଲୋକ ଠିକ୍ ଟାଇମ୍ରେ ଖାଇପାରିବେ କି? ତାଙ୍କର ଟାଇମ୍ ଟେବୁଲ୍ ନଥାଏ। ଲୋକକୁ ଛାଡ଼ି ଦେଇକି ତ କେବେ ବି ଆସିକିନା ଖାଇପାରିବେନି ନା ଟାଇମ୍ ଅନୁସାରେ। ଆସୁଛନ୍ତି କେତେବେଳେ ଆସନ୍ତୁ। ଆଉ ଦେଖିଲେ ତ ଆମ ବାଡ଼ିରେ ସବୁ ପରିବା ଲାଗିଯାଇଛି, ମାନେ କୋବି, ବାଇଗଣ, ଟମାଟୋ, ବିନ୍, ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର ଆଉ ଗାଜର, ବିଟ୍, ସବୁ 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 କିଛି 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 ସବୁ ଲଗେଇଛନ୍ତି ମା। ଆଉ ମା ଲଗେଇଛନ୍ତି। ହଳ ଧରା ହେଇଛି ପାୱାର ଟିଲରରେ। ମୁଁ ଟିକେ ଟିକେ ମାକୁ ହେଲ୍ପ କରିଛି ଆଉ, କାହିଁକିନା ଜଣୁ ଆମେ ଝିଅକୁ ରଖିବାକୁ ପଡ଼ିବ। ବାପାଙ୍କର ଗୋଡ଼ ଭଲ ନାହିଁ, ବାପା ଝିଅ ପିଛା ଧାଇଁ ପାରୁନାହାନ୍ତି ନା, ସେ ଝିଅକୁ ରଖିକି ଟିକେ ଟିକେ ମାକୁ ହେଲ୍ପ କରେ ମୁଁ। ଆଉ ତମ ପୁଅ କହୁଛନ୍ତି କି ଆସିଲା ବେଳେ ଧରିକି ଭତ୍ତା ଆସିବେ ହାରି? ମା ବାପା ଫୋନ କହୁଛନ୍ତି କି ଧରିକି ଆସିବେ ହାରି ବୋଲି, ଆଇଲା ବେଳେ ଭତ୍ତା ଧରିକି ଆସିବେ ହାରି ତମ ପୁଅ?
ସେ ଭତ୍ତା ଆଣିଲା ନା ବେଟା?
ଆଣି ସାରିଲେ ନା? ଯାଇ ସାରିବେନି ମା ତ। ମା ଯାଇଛନ୍ତି ଆରି ବୋଧେ, ନାହାନ୍ତି କାହିଁ ମୁଁ ଦେଖିଲି ନା କୁଆଡ଼େ ଡୁଙ୍ଗିଲି। ହଁ, ତମ ପୁଅ କହିଦେଇଛ ମାକୁ ଦେଖିଲେ ଆଇଲା ବେଳେ ଆଣିବେ ହାରି। କୋଉ ଯାକେ ଯାଇଥିଲ?
ଚାଲି ଚାଲି ଯାଉଛୁ।
ମା।
ବାପାଙ୍କର ଭତ୍ତା ପଇସା ଆଜି ମୁଁ ଯାଇଥିଲି ଆଣିବା ପାଇଁ। ବାପାଙ୍କର ଚାଲି ପାରୁନାହାନ୍ତି, ସେଥିପାଇଁ ମୁଁ ଯାଇଥିଲି ଆଜି।
1200 ଟଙ୍କା ନାଇଁ? ହଉ, ଧୋଇ ହୁଅ, ଖାଇବା ଭାତ, ଭୋକ ଲାଗିଲାଣି। ମା କେତେ ପରିଶ୍ରମ ଆଜି କରିଦେଇଛି।
ଏଇ ଗୋଟେ ଗାଙ୍ଗୁଡ଼ି ଏଇ ଯୋଉ ପୁଟ ସାଇଡ ହେମ ବାଇରେ ବସିଥ, ହେମ ଆଡେ ଥିଲା ବାଇରେ ବସିଥ, ମୁଁ ସାଙ୍ଗେ ସାଙ୍ଗେ
ସାଗର ପୁଅ।
ସାଗର।
ଖାଇବା ବାଢୁଛ, ଖାଇବା ବାଢୁଛ।
କଣ ଆଉ ଖାଇବି?
ମୁଁ ୟାକୁ କି ଖାଇବା ପାଇଁ ଡାକିଲି ଯେ ଇଏ ଏମିତି ଭିତରେ ଆସିକି ଆଳୁ ଖାଇବେ ବୋଲିକି। ମୁଁ କହିଲି କି ଭୋକ ଲାଗିଲାଣି ବୋଲି ଏମିତି ଆସିକି ଖାଇବ।
ଥଣ୍ଡା ହେଇସାରିଲାଣି। ମୁଁ ଆଳୁ କଣ ଖାଇବ ମଣିଷ? ହଁ।
ହଁ, ନଉଛି। ଦେଖ ସାନଭି ରାଣୀକି ଦେଖ। ସାନଭି, ତମେ କେମିତି ଶୋଇଥିଲ? ପଛ କରିକିନି ଶୋଇଥିଲ ପିଚାକୁ? ହଁ, ସେ 4ଟା ଟାଇମ ହେଲାଣି ନା, ସେ ବୁଲି ଯିବା ପାଇଁ ବାହାରୁଛନ୍ତି। ଦେଖ କେମିତି ରେଡି ହଉଛନ୍ତି, ମୁହଁରେ ପାଉଡର, ସେଣ୍ଟ ସବୁ ମାରି ହେଇକି। କଣ ଲଗାଉଛ ସାନଭି? ଏଇଆଡେ ନେଇକି କୁହ, କଣ ମାରୁଛ?
ସେଣ୍ଟ ସେଣ୍ଟ ଲଗେଇଲେ କଣ ହବ? ମାଲୋ, ସେଣ୍ଟ ମାରି ହଉଛନ୍ତି। ପୁଣି ଟିକେ ମୁଣ୍ଡଟା କୁଣ୍ଡେଇ ପଡୁଛନ୍ତି। ଦେଖ ତା ଷ୍ଟାଇଲ ତାଙ୍କର, ଦେଖ କେତେ। ଓହୋ, ହଁ, ଇଏ ବାବାରେ, ପାଉଡର ଟିକିଏ ପାନିଆରେ ମୁଣ୍ଡଟା ଟିକେ କୁଣ୍ଡେଇ ପଡୁଛି, ତାପରେ ସେଣ୍ଟ ଟିକେ ମାରି ହେଇ ପଡୁଛି। ହଁ, ରେଡି। ହେତିକି ମ, ହେତିକି ହେଇଯିବ। ଆସ, ଚାଲ। ଆଉ ଖାଲି ପାଦରେ ବୁଲିବ କି? ଆଇର ପିନ୍ଧିବ? ନାଇଁ ନା, ଖସି ପଡିବ, ଆଇର ପିନ୍ଧନି। କୁଆଡେ ଯାଉଛ? ଓ ସାନଭି ଡନ୍। ଦେଖୁଛନ୍ତି ସାନଭି କି ଆମର ସାଙ୍ଗମାନେ କେମିତି ମେକଅପ୍ ନେଇଛି। ଦେଖ, ପାଉଡର କେମିତି ଲଗେଇଛି, ଗାଲରେ କେମିତି କଳା ଲଗେଇଛି। ଆଉ ଦେଖେଇ ଦିଅ, ତମର ମୁଣ୍ଡ କୁଣ୍ଡାକୁ ଦେଖେଇ ଦିଅ। ଆଉ ସେଣ୍ଟ କୋଉଠି ମାରି ହେଇଥିଲ କହିଦିଅ। କୋଉଠି ହାତରେ କହିଦିଅ, କୋଉଠି ସେଣ୍ଟଟା ମାରିଲ? ପେଟରେ ମାରିଲ? ହାଇ କରିଦିଅ। କାଇଁ ହାଇ କରୁଛ ଯେ? କଲ ହାଇ। ମୁଁ ସାନଭି, ତମ ନାଁ କଣ? କୁଆଡେ ଯାଉଛ କୁହ, କୁଆଡେ ଯାଉଛ? ମଶାଟେ କାମୁଡ଼ିଦେଲା? ଓହୋ, ମଶାଟେ କାମୁଡ଼ିଦେଲା ତମକୁ। ଇଏ ସାନଭି ଆମର ସବୁ ମାନେ ପାଟିରେ ପୁରେଇ ଦଉଛି। ଠାକୁରଙ୍କଠୁ ଧୂପ କାଠି ଆଣୁଛି ହାରି, ସବୁ ଫୁଲ ସବୁ ଆଣି ସାରିଲାଣି। ଟିକେ ପୂଜା କରିଦେଲ ସାନଭି ଠାକୁରକୁ। ହଁ, ପିମ୍ପୁଡ଼ିରା କାମୁଡି ପକେଇବେ। ଆସ ହାରି। ସାନଭିକି ଆମର ଏଇନେ ତା ବାବା ଗାଧେଇ ଦେଇଛନ୍ତି। କେମିତି ବାବା ଗାଧେଇ ଦେଲେ କିରେ? ସାନଭିକି ଜ୍ୱର ଆଣୁଛି, ତାତି ଯାଉଥିଲା ଦେହ ତ, ଗାଧେଇ ଦେଲେ ଏଇନେ ସାନଭିକି ଟିକେ। ସାନଭି ଏଇନେ ବୁଲୁଛି, କାହିଁକିନା ଶୋଇଥିଲା, ଆପଣମାନେ ଦେଖିଛନ୍ତି କେମିତି ଉଠିଲାକୁ ପୁରା ଜ୍ୱର ହେଇଯାଇଛି। ଏଟା କଣ କରୁଛ?
ଫୁଲ।
ଫୁଲ ଡେ ହେ ହେ, ପତରଟେ ଆଣିକିନା କହୁଛି ଫୁଲଟେ।
ଫୁଲ।
ସାନଭି ସାଙ୍ଗରେ ମୁଁ ଖେଳୁଛି ଏଠି ବସିକି 4ଟା ବେଳକୁ। ତା ମନ ଭଲ ନାହିଁ ଝିଅଟାର। ନେଇକି ସବୁ ପକେଇ ଦଉଛି। ଦୁଷ୍ଟଟା ତ।
ଆଉ
ଆଉ ନାହିଁ, ଆଉ ଧରିନି ନାହିଁ। କାର୍ତ୍ତିକ, ଚପଲ ପିନ୍ଧିଲୁ? କାର୍ତ୍ତିକ ରେ, କାର୍ତ୍ତିକ, କାର୍ତ୍ତିକ ରେ, ଆରେ ତୋ ସାଙ୍ଗ କାଇଁ? କୋଉଟା ତୋ ସାଙ୍ଗ? ମଣ୍ଡପ ଉପରେ କେତେ ଖେଳୁଛନ୍ତି ଦିଟି ଯାକ।
ହଁ, ହେଟା ସେ ଧରିଥାଉ ତୁ।
ସେ ଗୋଟେ ଧରିଥାଉ, ତୁ ତ ଧରିଛୁ। ଏ ଝିଅ, ହଉ ତୁ ଖେଳୁଥା, ମୁଁ ଯାଉଛି।